Welcome back to my channel Jyoti Jyotsna. Friends, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଆଉ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆଣିଥାଏ, ଯାହା ଆପଣମାନଙ୍କୁ ହେଲ୍ପ ହେଇପାରେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନେ ଟାଇଟଲ୍ ଦେଖି ଜାଣିପାରିଥିବେ ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଲା ହେୟାର ସ୍ପା। ମାନେ ଆମେ ଯେମିତି ପାର୍ଲର ଯାଇକି ନିଜ ଫ୍ରିଜି ଡ୍ରାଏ ହେୟାରକୁ ସ୍ମୁଥ୍ ବନେଇଥାଉ ବା ମାନେ ସିଲ୍କି ବନେଇଥାଉ, ସାଇନି ବନେଇଥାଉ। ସ୍ପା ମାନେ ତ ଆପଣ ସମସ୍ତେ ଜାଣି ଥିବେ। ଆଉ ସ୍ପା କରିବା ପ୍ରାଇସ୍ ମଧ୍ୟ ବହୁତ କଷ୍ଟଲି ଅଟେ, ଲାଇକ୍ 1000 ରୁପିଜ୍ ଅଟେ ଗୋଟେ ହେୟାର ସ୍ପା କରିବା ପାଇଁ। ତ ଯେଉଁମାନେ ପାଖରେ, ଯେମିତି ମୋ ସବସ୍କ୍ରାଇବର ମାନେ ପାଇଁ, ଯେଉଁମାନେ କଲେଜ ସ୍କୁଲ ଗୋଇଂ ଝିଅମାନେ, ଏମାନଙ୍କ ପାଖରେ ଆଉ ଯେଉଁମାନେ ଅଫିସ୍ ବି ଯାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରେ। Because friends, ଯେଉଁମାନେ ପାଖରେ ଟାଇମ୍ ନାହିଁ, ବହୁତ ସାରା ୱାର୍କିଂ ୱିମେନ୍ ମାନେ, ସେମାନଙ୍କ ପାଖରେ ପଇସା ତ ଥାଏ, ବଟ୍ ସେମାନଙ୍କ ପାଖରେ ଟାଇମ୍ ନଥାଏ ସେମାନେ ଯାଇକି ପାର୍ଲର ଯାଇକି ଗୋଟେ ଘଣ୍ଟା 2 ଘଣ୍ଟା ଲେଖେ ସ୍ପେଣ୍ଡ କରିକି ନିଜ ହେୟାରକୁ ସ୍ପା କରାଇପାରିବେ। ତ ସମସ୍ତେ ଆପଣମାନେ କ'ଣ କରିପାରିବେ? ମୋର ଏହି ରେମେଡ଼ିକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଯେମିତି ସ୍ପାରେ ଯେମିତି ସିଲ୍କି ସାଇନି ହୁଏ, ସେମିତି ସେମ୍ ଟୁ ସେମ୍ ଆପଣମାନଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ମୋ ହେୟାର ଦେଖି ଜାଣି ହିଁ ପାରୁଥିବେ, ମୋ ହେୟାର ମଧ୍ୟ ବହୁତ ଫ୍ରିଜି ଅଛି। ବଟ୍ ଫ୍ରେଣ୍ଡସ୍, ଏହି ମାନେ ସ୍ପା କ୍ରିମ୍କୁ ଗୋଟେ ଥର ଆପ୍ଲାଏ କରିବା ପରେ ମୋ ହେୟାରର ଟେକ୍ସଚର୍ ବହୁତ ଚେଞ୍ଜ ହେଇଯାଇଛି ଆଉ ବହୁତ ସିଲ୍କି ଆଣ୍ଡ ସ୍ମୁଥ୍ ଲାଗୁଛି, ମାନେ ବହୁତ ଷ୍ଟ୍ରେଟ୍ ଫିଲ୍ ହେଉଛି। ତ ଯଦି ଆପଣମାନେ ଏହି ସ୍ପା କ୍ରିମ୍କୁ, ହୋମମେଡ଼୍ ସ୍ପା କ୍ରିମ୍କୁ କଣ୍ଟିନ୍ୟୁ ୱିକ୍ରେ ଗୋଟେ ଥର ୟୁଜ୍ କରିବେ, ଏମିତି ମାନେ ମନ୍ଥରେ ଚାରିଥର ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କ ହେୟାରର ଟେକ୍ସଚର୍ ଚେଞ୍ଜ ହେଇଯିବ। ଯେମାନଙ୍କ ହେୟାର ବି ଟିକେ ବି ଫ୍ରିଜି ବା ଡ୍ରାଏ, ମ୍ୟାନେଜେବଲ୍ ନାହିଁ, ତ ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜି ଏହି କ୍ରିମ୍ ବନେଇବା ପାଇଁ ଆମକୁ ସବୁ ଜିନିଷ ନ୍ୟାଚୁରାଲ୍ ଦରକାର। ଘରୁଆ ଜିନିଷ ୟୁଜ୍ କରିକି ଆମେ ଏହି କ୍ରିମ୍ ବନେଇବା। ଆମେ କୌଣସି ମାର୍କେଟ ଜିନିଷ ୟୁଜ୍ କରିବାନି, ମାନେ ଲାଇକ୍ ମାର୍କେଟର ସ୍ପା କ୍ରିମ୍ ଏମିତି କିଛି ମୁଁ ୟୁଜ୍ କରିବିନି। ମୁଁ ସବୁ ଜିନିଷ ନ୍ୟାଚୁରାଲ୍ ଟ୍ରାଏ କରେ ଆପଣମାନଙ୍କ ପାଇଁ। ତ ଆଜି ମଧ୍ୟ ମୁଁ ନ୍ୟାଚୁରାଲ୍ ଜିନିଷ ହିଁ ଆଣିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ କଥା ନ ହେଇକି ରେମେଡ଼ି ବନେଇବା ଷ୍ଟାର୍ଟ କରିବା। ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇବି ମୋ ହେୟାରରେ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ହୋମମେଡ଼୍ ହେୟାର ସ୍ପା କ୍ରିମ୍ ବନେଇବା ପାଇଁ ଆମକୁ ସର୍ବପ୍ରଥମ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଭେଜ୍ ମେୟୋନିଜ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭେଜ୍ ମେୟୋନିଜ୍ର ବଡ଼ ପ୍ୟାକେଟ୍ ନେଇଛି। ଆପଣମାନେ ୟାଠୁ ଛୋଟ ପ୍ୟାକେଟ୍ ମଧ୍ୟ ନେଇପାରିବେ, ଯାହାର ପ୍ରାଇସ୍ 10 ଟୁ 20 ରୁପିଜ୍ରେ ଆସିଯାଏ। ତ ଏଇଠି ଆମେ ଅଳ୍ପ ଟିକେ ଭେଜ୍ ମେୟୋନିଜ୍କୁ ନେଇକି ଭଲ ଭାବେ ଫେଣ୍ଟି ନେବା, ମାନେ ଲମ୍ପସ୍ ଫ୍ରି ଭଳିଆ ଗୋଟେ କ୍ରିମ୍ ଭାବରେ ଫେଣ୍ଟି ନେବା ଭଲସେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମର ନେକ୍ସଟ ଷ୍ଟେପ୍ ଦେଖିବା କ'ଣ। ଇନଗ୍ରିଡ଼ିଏଣ୍ଟ ଆମର ହେଲା ଏଗ୍। ଏଗ୍ରେ ଏତେ ସାରା ଭିଟାମିନ୍ସ ଥାଏ, ଯାହା ମୋ ହେୟାରକୁ ନରିଶମେଣ୍ଟ କରିଥାଏ, ସିଲ୍କି ସାଇନି ବନେଇଥାଏ। ସେଥିପାଇଁ ମୁଁ ବହୁତ ସାରା ରେମେଡ଼ିରେ ମୋର ଏଗ୍ ୟୁଜ୍ କରିକିରି ହେୟାର ମାସ୍କ ବନେଇଛି, ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍। ତ ଏଇଠି ମଧ୍ୟ ଗୋଟେ ଏଗ୍କୁ ନେଇକି ଆପଣମାନଙ୍କୁ ଭଲ ଭାବରେ ବିଟ୍ କରିବାର ଅଛି, ମାନେ ଫେଣ୍ଟିବାର ଅଛି। ପୁରା ମାନେ ଗୋଟେ କ୍ରିମି ଟେକ୍ସଚର୍ ଗୋଟେ ଆସିଯିବ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଫେଣ୍ଟିବାର ଅଛି ଭଲ ଭାବରେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫେଣ୍ଟି ଫେଣ୍ଟି ପୁରା ଗୋଟେ ୟେଲୋଇଶ୍ କଲର୍ରେ ନେଇ ଆସିଛି, ପୁରା କ୍ରିମି କନସିଷ୍ଟେନ୍ସିରେ। ତ ଆମକୁ ଏମିତି ହିଁ ଦରକାର। ତ ଏବେ ଚାଲନ୍ତୁ ଆମେ ଆମର ଥର୍ଡ଼ ଷ୍ଟେପ୍ ଦେଖିବା ଫ୍ରେଣ୍ଡସ୍। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଏଗ୍ ବି ଫେଣ୍ଟିକି ମୁଁ ରଖିଦେଇଛି ଆଉ ମେୟୋନିଜ୍କୁ। ତ ଏବେ ଆମେ ଏଗ୍କୁ ମେୟୋନିଜ୍ରେ ଆଡ଼୍ କରି ଦୁଇଟି ଯାକ ଜିନିଷକୁ ଭଲ ଭାବେ ମିକ୍ସ କରିବା। ଯେ ଏମିତି ମିକ୍ସ କରିବାର ଅଛି, ଯେମିତି ଗୋଟେ ସ୍ପା କ୍ରିମ୍ ଯେମିତି ହେଇଯାଏ, ସେମିତି କନସିଷ୍ଟେନ୍ସିରେ ଏଇଟା ଆସିଯିବ। ସେଥିପାଇଁ ଆପଣମାନେ ପୁରା ଭଲ ଭାବରେ ଟିକେ ଟାଇମ୍ ନେଇକି ମିକ୍ସ କରିବେ। ଏଇଟା ମିକ୍ସ କରିବା ଟିକେ ଟାଇମ୍ ଲାଗିବ, ବଟ୍ ଫ୍ରେଣ୍ଡସ୍, ଟାଇମ୍ ନେଇକି ଭଲ ଭାବେ ମିକ୍ସ କରିବେ। ଯେମିତି ଗୋଟେ ସ୍ପା କ୍ରିମ୍ ହେବ, ସେମିତି ଆପଣମାନଙ୍କୁ ରେଡ଼ି ହେଇକି ମିଳିବ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଭଲ ଭାବେ ଫେଣ୍ଟି ସାରିବା ପରେ କ୍ରିମ୍ର କଲର୍ ଆଉ କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି ଆଉ ଏଇଟା ଗୋଟେ ସ୍ପା କ୍ରିମ୍ ଭଳିଆ ହିଁ ଦେଖାଯାଉଛି, ହଁ କି ନାହିଁ ଫ୍ରେଣ୍ଡସ୍? ତ ଏବେ ଆମେ ଏଥିରେ ଆଡ଼୍ କରିବା କୋକୋନଟ୍ ଅଏଲ୍। ତ ମୁଁ ଏଇଠି କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି କୋକୋନଟ୍ ଅଏଲ୍ ନାହିଁ, ତ ଆପଣମାନେ ସୋରିଷ ତେଲ ବା ଅଲିଭ୍ ଅଏଲ୍, ଯେକୌଣସି ଅଏଲ୍ ଆପଣମାନେ ୟୁଜ୍ କରିପାରିବେ, ଆପଣଙ୍କ favourite oil. But coconut oil ସମସ୍ତଙ୍କ ଘରେ ଥାଏ ବୋଲି ଏଇଠି ମୁଁ 2 table spoon coconut oil use କରୁଛି ମୋ ହେୟାର ଲେନ୍ଥ ଆକର୍ଡ଼ିଂ। ଆପଣମାନେ 2 to 3 table spoon ମଧ୍ୟ ୟୁଜ୍ କରିପାରିବେ। ଏବେ ପୁଣି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବାର ଅଛି, ଲମ୍ପସ୍ ଫ୍ରି ଗୋଟେ କ୍ରିମ୍ ମାନେ ପ୍ୟାକ୍ ବନେଇବାର ଅଛି ଏଇଟାକୁ ଆମେ। ଲାଷ୍ଟରେ ଆମକୁ ଆଡ଼୍ କରିବାର ଅଛି ହାଫ୍ ଲେମନ୍। ଲେମନ୍ ଆମର ହେୟାର ଡ୍ୟାଣ୍ଡ୍ରଫ୍କୁ ମାନେ କ୍ଲିୟର୍ କରିଥାଏ। ଆଉ ଆମକୁ ଯେଉଁ ଏଗ୍ର ବ୍ୟାଡ଼୍ ସ୍ମେଲ୍ ଆସେ, ଯେଉଁମାନଙ୍କୁ ଅଣ୍ଡା ଲଗେଇଲେ ବହୁତ ସ୍ମେଲ୍ କରେ, ସେମାନେ ଏଗ୍ ଲେମନ୍କୁ ମିକ୍ସ କରିଲେ ସେ ସ୍ମେଲ୍ଟା କମ୍ ହେବ। ଆଉ ଯେତେବେଳେ ଆପଣମାନେ ହେୟାର ୱାଶ୍ କରିଦେବେ, ସିରିୟସଲି ଫ୍ରେଣ୍ଡସ୍, କୌଣସି ସ୍ମେଲ୍ ନିଜ ହେୟାରରେ ରହିବନି। ହଁ, ହେୟାର ୱାଶ୍ କରିବା ଟାଇମ୍ରେ ଟିକେ ସ୍ମେଲ୍ ରହିପାରେ, ବଟ୍ ହେୟାର ୱାଶ୍ କରିସାରିବା ପରେ କୌଣସି ସ୍ମେଲ୍ ନିଜ ହେୟାରରେ ରହିବନି ଆଉ ଆପଣଙ୍କ ଚୁଟି ଏତେ ସିଲ୍କି ସାଇନି ହେବ।
କି ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମର ପ୍ୟାକ୍ ରେଡ଼ି ହୋଇଯାଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍। ଏଇଠି ଆମକୁ ପାର୍ଟିସନ୍ କରି କରି ସବୁବେଳେ ଯେମିତି ଆମେ ଆପ୍ଲାଏ କରୁ, ସେମିତି ଲମ୍ବା ଲମ୍ବା ଷ୍ଟ୍ରାଣ୍ଡସ୍ ନେଇକି ନିଜ ହେୟାରକୁ ଲେନ୍ଥରେ ପୁରା ଲମ୍ବା ଲମ୍ବା କରିକି ଭଲ ଭାବରେ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ ଗୋଟେ ବନ୍ ବନେଇ ଅରାଉଣ୍ଡ 30 ମିନିଟ୍ସ ରଖିବାର ଅଛି। ତ ଆପ୍ଲାଏ ଆପଣମାନେ କରିସାରିବା ପରେ ମସାଜ ମଧ୍ୟ କରିପାରିବେ। ଏଇଠି ମସାଜ କଲେ ମଧ୍ୟ ଆମ ହେୟାରର ଯେଉଁ ରୁଟ୍ସ ଯେଉଁ ଷ୍ଟ୍ରଙ୍ଗ ମାନେ ୱିକ୍ ହେଇଯାଇଥାଏ, ସେଗୁଡ଼ାକ ଷ୍ଟ୍ରଙ୍ଗ ହେବ, because ଏଗ୍ରେ ବହୁତ ସାରା ପ୍ରୋଟିନ୍ ଥାଏ, ଭାଇଟାମିନ୍ସ ଥାଏ, ଯାହା ଆମ ହେୟାରକୁ ରିଗ୍ରୋଥ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଆପଣମାନେ ଯଦି ହେୟାର ବହୁତ ଫଲ୍ ହେଉଛି, ହେୟାର ଫଲ୍ ହେଉଛି, ତ ଆପଣମାନେ ୱିକ୍ରେ ଗୋଟେ ଏଗ୍ ଲଗେଇଲେ ମଧ୍ୟ ଆପଣଙ୍କ ହେୟାର ଫଲ୍ କମ୍ ହେଇଯିବ ଫ୍ରେଣ୍ଡସ୍। ଏଇଟା ମୋର ଗ୍ୟାରେଣ୍ଟି, ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ତ ଭଲ ଭାବେ ଆପ୍ଲାଏ କରିବେ, ପୁରା ହେୟାରକୁ ପାର୍ଟିସନ୍ କରି କରି ରୁଟ୍ସରେ, ଲେନ୍ଥରେ ସବୁ ଜାଗାରେ ଆପ୍ଲାଏ କରିସାରିବା ପରେ ଅରାଉଣ୍ଡ 30 ମିନିଟ୍ସ ପରେ ଆମକୁ ଏପରି ଭାବରେ ଛାଡ଼ିବାର ଅଛି। ତାପରେ ଆପଣମାନେ ନର୍ମାଲ୍ ସାମ୍ପୁ ବା ମାଇଲ୍ଡ ସାମ୍ପୁ, କୌଣସି ସାମ୍ପୁ ୟୁଜ୍ କରିକିରି ହେୟାରକୁ କ୍ଲିନ୍ କରିବେ। ହେୟାର କ୍ଲିନ୍ କରିସାରିବ, ରେଜଲ୍ଟସ୍ ଆପଣ ଆଖି ଆଗରେ ଥିବ ଫ୍ରେଣ୍ଡସ୍। ଆମେ ୟୁଜ୍ କରିଛେ ମେୟୋନିସ୍, ଭେଜ୍ ମେୟୋନିସ୍। ମେୟୋନିସ୍ ମଧ୍ୟ ଆମ ହେୟାରକୁ ସିଲ୍କି ଆଉ ସାଇନି ବନେଇବାରେ ହେଲ୍ପ କରିଥାଏ। ଆଉ ମେୟୋନିସ୍ ୟୁଜ୍ କଲେ ଆପଣଙ୍କ ହେୟାର ରୁଟ୍ସରୁ ମାନେ ପ୍ରମୋଟ୍ କରିବାରେ ହେଲ୍ପ କରେ, ରୁଟ୍ସକୁ ପ୍ରମୋଟ୍ କରେ, ରିଗ୍ରୋଥ୍ କରେ ଆଉ ଆମ ଚୁଟିକୁ ଗୋଟେ ସାଇନି ବାଉନ୍ସିନେସ୍ ଆଣିଥାଏ। ସେଥିପାଇଁ ଏଠି ମୁଁ ମେୟୋନିସ୍ ୟୁଜ୍ କରିଛି। ତ ଆପଣମାନେ ଏସବୁ ଜିନିଷ ୟୁଜ୍ କରିବା ପାଇଁ ବିଲକୁଲ ଡରିବେନି, because ମୁଁ ନିଜ ଉପରେ ଟ୍ରାଏ କରି ହିଁ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ଡରିବାର କିଛି ନାହିଁ, ଆପଣମାନେ ବେଝିଝକ ଏସବୁ ଜିନିଷ ୟୁଜ୍ କରିପାରିବେ। ଆଉ ଆମେ ଏଥିରେ ୟୁଜ୍ କରିଛେ ଏଗ୍। ଏଗ୍ରେ ଯେତେ ସାରା ଭିଟାମିନ୍ସ ଅଛି, ତ ଆପଣ ସମସ୍ତେ ହିଁ ଜାଣିଥିବେ। ଥର୍ଡ଼ରେ ଆମେ ୟୁଜ୍ କରିଛେ କୋକୋନଟ୍ ଅଏଲ୍। ତ ଯେକୌଣସି ଅଏଲ୍ ଆପଣ ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ ଅଏଲ୍ ହେଉଛି କୋକୋନଟ୍ ଅଏଲ୍, ଯାହା ସମସ୍ତଙ୍କ ହେୟାରକୁ ସୁଟ୍ କରିଯାଏ। ସେଥିପାଇଁ ମୁଁ ଏଠି କୋକୋନଟ୍ ଅଏଲ୍ ୟୁଜ୍ କରିଛି। ଆଟ୍ ଲାଷ୍ଟରେ ଆମେ ଏଥିରେ ୟୁଜ୍ କରିଛେ ଲେମନ୍। ଲେମନ୍ ଆମ ହେୟାରରୁ ଡାଣ୍ଡ୍ରଫ୍କୁ ଟ୍ରିଟ୍ କରେ ଆଉ ଆମ ହେୟାରକୁ ସାଇନି ମଧ୍ୟ ବନେଇଥାଏ। ତ ସେଥିପାଇଁ ଏସବୁ ଜିନିଷ ୟୁଜ୍ କରିକି ଆଜି ମୁଁ ଏହି ପ୍ୟାକ୍ ବନେଇଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ରେମେଡ଼ି ବନେଇବା ଆଉ ମୁଁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ହେୟାରରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ସମସ୍ତେ ଦେଖିଲେ ମୋ ହେୟାର କେତେ ଡ୍ରାଏ ଆଣ୍ଡ ଫ୍ରିଜି ଥିଲା, ଆଉ ଏବେ ଆପଣମାନେ ମୋ ହେୟାରର ଦେଖିପାରିବେ ଟେକ୍ସଚର୍। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଏଗ୍ ଆଉ ମେୟୋନିସ୍। ତ ମେୟୋନିସ୍ ଆପଣଙ୍କ ମୁଁ ଯେଉଁ ପ୍ୟାକେଟ୍ ଆଣିଛି, ତାହାର ପ୍ରାଇସ୍ ହେଉଛି 36 ରୁପିସ୍। ତାଠୁ ଛୋଟ ମଧ୍ୟ ଆସେ, ଲାଇକ୍ 10-20 ରୁପିସ୍ର ମଧ୍ୟ ଆସେ। ତ ଆପଣମାନେ ସେଇଟା ପରଚେସ୍ କରିପାରିବେ ଆଉ ସବୁବେଳେ ଭେଜ୍ ମେୟୋନିସ୍ ହିଁ ପରଚେସ୍ କରିବେ। ସେଥିରେ ଏଗ୍ ମିକ୍ସ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ କୋକୋନଟ୍ ଅଏଲ୍ ନାହିଁ, ତ ଆପଣମାନେ ସୋରିଷ ତେଲ ମଧ୍ୟ ସେଇଠି ୟୁଜ୍ କରିପାରିବେ ବା ଅଲିଭ୍ ଅଏଲ୍, ଯେକୌଣସି ଅଏଲ୍, ଆପଣଙ୍କ ଫେଭରେଟ୍ ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଇଠି କୋକୋନଟ୍ ଅଏଲ୍ ମିକ୍ସ କଲି, because coconut oil ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। ସେଥିପାଇଁ ଏଇଠି ମୁଁ କୋକୋନଟ୍ ଅଏଲ୍ ମିକ୍ସ କରିଛି ଫ୍ରେଣ୍ଡସ୍। ଏଇ ସବୁ ଜିନିଷକୁ ମିକ୍ସ କରିକି ଆମେ ଆପ୍ଲାଏ କରିଲେ। ଆପ୍ଲାଏ କରିସାରିବା ପରେ ଆପଣମାନେ ଆଟଲିଷ୍ଟ 30 ମିନିଟ୍ସ ପାଇଁ ଏମିତି ଭାବରେ ଛାଡ଼ିଦେବେ। ଗୋଟେ ସ୍କାୱର କ୍ୟାପ୍ ପିନ୍ଧିପାରିବେ, ଗୋଟେ ପ୍ଲାଷ୍ଟିକ୍ ପିନ୍ଧିକି ଛାଡ଼ି ଦେଇପାରନ୍ତି, ବଟ୍ ଡ୍ରାଏ ହେବାକୁ ଦେବେନି, ଚୁଟିକୁ ଓଦା ହିଁ ରଖିବେ। ପୁରା ଡ୍ରାଏ ଆମକୁ କରିବା ନାହିଁ, ଫ୍ୟାନ୍ ତଳେ ବସିବାର ନାହିଁ, କିଛି ନାହିଁ। ଆପଣମାନେ କୌଣସି ସାୱାର କ୍ୟାପ୍ ପିନ୍ଧିକି ବସିଯିବେ। 30 minutes, after 30 minutes ଆପଣମାନେ ନିଜ ହେୟାରକୁ ଶ୍ୟାମ୍ପୁ ସହିତ ୱାଶ୍ କରିପାରିବେ। ଯେକୌଣସି ମାଇଲ୍ଡ ଶ୍ୟାମ୍ପୁ ବା ହର୍ବାଲ୍ ଶ୍ୟାମ୍ପୁ ସହିତ ହେୟାରକୁ କ୍ଲିନ୍ କରିପାରିବେ। କ୍ଲିନ୍ କରିସାରିବା ପରେ ରେଜଲ୍ଟ ଆପଣମାନେ ଦେଖିଥିବେ ହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବାରେ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି ଫ୍ରେଣ୍ଡସ୍। ସବସ୍କ୍ରାଇବ୍ ଯଦି ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ thank you friends. Bye.